ଫିଲ୍ମ ଶେଷ କା ମୋର?
ବେଶ।
ଆଜ୍ଞା, ଛଅଟା ଶ୍ଲୋକ କହିଥିଲି।
ହଁ।
ଗୁଟେ ଅଧେ ତଲକେ ଗଲା, ଇଥି ଫେର ବଡ଼ ଗାହକ।
ବେଶ।
ଉଚ୍ଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ ଜନ।
ଜନ।
ରବି ଶଶୀ ତାରା କେତେ ଊର୍ଦ୍ଧ୍ୱେ ସ୍ଥିତ, ସମସ୍ତେ ନତ ବଦନ।
ବଦନ।
ଆଜ୍ଞା, ସୂର୍ଯ୍ୟ ଚନ୍ଦ୍ର କେତେ ଉପରେ ଅଛନ୍।
ହଁ।
ଫେର ବି ମୁଇଁ ନାଇଁ ବଲବାର।
ହଁ ବୋ କକା।
ହଁ, ହଁ।
ମୋର୍ ଲାଗି କେତେ ଲାଭେ ପଡୁଛୁ ଦେଖୁଛୁ ତ?
ହଁ।
ଏତ୍କି ଲୋଟ୍ କେନ୍ କେନ୍ ନ ପାସୁ?
ହଁ।
ସତ୍ କଥା କହ।
ବିଲକୁଲ ନାଇଁ।
ଯେନ୍ତା ଲୋକର ସାଙ୍ଗେ ସାଙ୍ଗ ହେବୁ, ହେନ୍ତା ହେବୁ କି ନି?
ହଁ, ହଁ।
ମୋର୍ ସାଙ୍ଗେ ସାଙ୍ଗ ହେଲୁ ବୋଲିକି ଲୋଟ୍ ପାଇଲୁ।
ପାଇଲୁ।
ଅଲଗା କଳାକାର ଥିଲେ ପାଇଥିତୁ ଏମ୍ବା?
ବିଲକୁଲ ନାଇଁ।
ବାବୁ ବାଘ ଅଛେ ବୋଲି ପାଇଛୁ।
ପାଇଛୁ।
ହଁ।
ନାହେଲେ ନା ପାଇଥିତୁ।
ନାହେଲେ 10 ଟଙ୍କିଟେ ବି ନାଇଁ।
ଇନ ଯଦି ଅଲଗା କଳାକାରଟେ ଥିତା, ହେତାକେ କିଏ କିଏ 10 ଟଙ୍କିଆ ନା ମାଲ ମାଲ କରି ଉଲେଇ ଥିତେ ଆଜ୍ଞା?
ହଁ। ବିଲକୁଲ ନାଇଁ।
ମୋର୍ ଲାଗି ମାରୁଛନ୍ ଯେନ୍ତା।
ହଁ।
ମୁଇଁ ହଉଛେ ତାର କାରଣ।
ହଁ, ବେଶ, ବେଶ।
କାଁ କରି ଜାଣିଛୁ?
କାଁ କରି?
କୁସୁମ ପରଶେ ପଟ ନିସ୍ତରେ ବାଲା।
ନିସ୍ତରେ।
ମୋର ଉମେଶ କକା।
ହଁ।
ମୋର୍ ତୁ ଯଦି ବି ସାନ ହେବୁ, ତତେ ମୁଇଁ କକା ବୋଲସି, ମାନ୍ୟରେ ତୁଇ ହଉଛୁ ମୋର୍ ତୁ ବଡ଼, ଜାଣିଛୁ କି ନି?
ହଁ, ହଁ, ହଁ।
କାଣା ପଚରିଥିଲା ସେଟା ବୋ?
ହଁ।
ଷଡ଼ରନ୍ଧ୍ର।
ହଁ।
ମୃଦଙ୍ଗର ଷଡ଼ରନ୍ଧ୍ର କେନ୍ ଜାଗାରେ ରହେସି?
ଷଡ଼ରନ୍ଧ୍ର। ହଁ, ହଁ।
ଶୁଣୁତା, ୟୁଟ୍ୟୁବ ଚଲୁଛେ ଏଇଟା।
ହଁ।
ମୃଦଙ୍ଗର ବ୍ରହ୍ମଶିରାରେ ଷଡ଼ରନ୍ଧ୍ର ଶୋଭା ପାଏ।
ହଁ। ହଁ, ହଁ।
ମୃଦଙ୍ଗର ବ୍ରହ୍ମଶିରାରେ ଷଡ଼ରନ୍ଧ୍ର ଶୋଭା ପାଏ।
ହଁ। ପାଏ।
ତତେ ପଚରିଥିଲି କାଣା?
କାଣା?
ତା ତି ଥୋ ଧେ ଚାଟନା ଗୁଟେ ହାତର କଥା କହିଥିଲି।
ହଁ।
କହିପାରିଲୁ?
ପାରିଲୁ।
ଇଥର ଫେର ଗୁଟେ ଯାଉଛେ ଦେଖ।
ହଁ।
ତ୍ରାହମ୍ ତ୍ରାହମ୍ ତ୍ରିଗୁରୁ ତ୍ରିଜଗତମ୍ ଏକବିଂଶ ତ୍ରିହସ୍ତକମ୍ ସପ୍ତସ୍ୱର କୃତି ଭେଦ।
କୃତି ଭେଦ।
ଦେଖୁଛୁ, କନ୍ୟାକୁମାରୀରୁ କାଶ୍ମୀର ଯାକ ପଳଉଥିବା ଏଇଟା।
ହଁ, ହଁ।
ବୁଝଉଛ କି ନି?
ହଁ।
ତ୍ରାହମ୍ ତ୍ରାହମ୍ ତ୍ରିଗୁରୁ ତ୍ରିଜଗତମ୍।
ହଁ।
ଏକବିଂଶ ତ୍ରିହସ୍ତକମ୍ ସପ୍ତସ୍ୱର କୃତି ଭେଦ।
କୃତି ଭେଦ।
ଚ ଟ ତନ ଯେ ଦକ୍ଷିଣ କରେ।
ଦକ୍ଷିଣ କରେ।
କ ଖ ଗ ଘ ଯେ ବାମ ପ୍ରହାରେ।
ବାମ ପ୍ରହାରେ।
ଚ ଡ ଧ ଭବତୁ ବେଣୀ ସଙ୍ଗମେ।
ସଙ୍ଗମେ।
ତ୍ରିୟಂ ଦଶାକ୍ଷର ବାଦ୍ୟ ସଙ୍ଗମେ।
ବାଦ୍ୟ ସଙ୍ଗମେ।
ଉମେଶ କକା।
ହଁ।
ଅନୁକ୍ଷତ ଅକ୍ଷର ସଂଖ୍ୟା କେତେ?
ହଁ।
ମୁଇଁ 10ଟା ଅକ୍ଷରର କଥା କହିଛେ।
ହଁ।
ଚ ଟ ତନ ଯେ ଦକ୍ଷିଣ କରେ।
ହଁ।
କ ଖ ଗ ଯେ ବାମ ପ୍ରହାରେ।
ହଁ।
ଯ ଡ ଧ ଭବତୁ ବେଣୀ ସଙ୍ଗମେ।
ସଙ୍ଗମେ।
ତ୍ରିୟಂ ଦଶାକ୍ଷର ବାଦ୍ୟ ସଙ୍ଗମେ।
ସଙ୍ଗମେ।
ଆର୍ ଅନୁକ୍ଷତ କେତେ ସଂଖ୍ୟା ଅଛି, ଅକ୍ଷର ସଂଖ୍ୟା?
ହଁ, ହଁ।
ଆର୍ କେନ୍ ହାତେ କେନ୍ଟା ବଜାଇ ଆସି?
ହଁ।
କହି ନେବୁ।
ହଁ।
ତାରପରେ ଲଢ଼େଇ ହେବା।
ଏ ବିଲେ।
ଭର୍ଣ୍ଣି ବଜଉଛି।
ଭର୍ଣ୍ଣି। 15 ମିନିଟ ଭର୍ଣ୍ଣି ବଜାବାକେ ସମିଆ ପାଉଛ ମୋର ଦଦା।
ହେଟା ବାବୁ ଭାଗ ଡିଲେଟ ମାରି ନେଲା ନହେ ଭର୍ଣ୍ଣି, ଜାଣିଛୁ କି ନି? ଫେର୍ ନୂଆଟା, ୟାନି ନୂଆଟା ବାଜବା, ଜାଣିଛୁ କି ନି?
ଏ ବିଲେ, ଗୀତଟେ ଦେମା ବୋ।
ହଁ।
କାଁ ବୋଲୁଛେ? ଗୀତରେ ଟେକ୍ନିକ ଥିଲେ ଯାଇବୋ, ଖାଲି ମୁଇଁ ବଏଲେ ନା ହୁଏ।
ନା ହୁଏ।
କାଁ ଥିର୍ ଲାଗି ବେଲେ?
ହଁ।
କାକଃ କୃଷ୍ଣ ପିକଃ କୃଷ୍ଣ କୋ ଭେଦ ପିକ କାକଏ।
ହଁ।
ବସନ୍ତ କାଲେ ସମ୍ପ୍ରାପ୍ତେ କାକ କାକ ପିକ ପିକ।
ପିକ।
ଆଜ୍ଞା, କୁଆର ରଙ୍ଗ ବି କଲା, ଆର୍ କୋଇଲିର ରଙ୍ଗ ବି କଲା।
ହଁ। କଲା।
କିନ୍ତୁ ବସନ୍ତ ଋତୁ ଯେତେବେଲେ ଆଏସି ମୋର ଦଦା, କୁଆ କେଣ୍ଡା ଆର୍ କୋଇଲି କେଣ୍ଡା ବାରି ହେଇଯାଏସି।
ଅଛି।
ଓମ୍ ନମଃ ଶିବାୟ।
ହଁ।
ତିନଟା ଅକ୍ଷରେ ତିନଟା ଶ୍ଲୋକ କହିଲି।
କହିଲି।
ମୋର କକା ହଉଛେ ଜନମ ବେଡ଼ା, ମୁଇଁ ତାକେ ନା ଜାନି, ମୁଲୁ ଲାଗିଯାଏ ତାର ସାଙ୍ଗେ।
ଜୟଦେବ କୃତ ଗୀତା ଗୋବିନ୍ଦରୁ ଭଗବାନଙ୍କର 10 ଅବତାରରୁ ଯୁଡ଼େ ଅବତାରର ଶ୍ଲୋକ କହିଲି। ଗୀତାର ପହଲା ଶ୍ଲୋକ କହିଲି।
ହଁ।
ତଲକେ ଟିକେ ଯିବ ବଇଲି, ଆର ଗୁଟେ ଭାଗବତର କଥା ଆଲୋଚନା କରୁଥିଲି।
ହଁ।
ମୋର ଦଦା, ଭାଗବତ କାଁ କରି ଭୁଲ କରୁଛ? ଇନେ ଜ୍ଞାନୀ ମାନେ ପରେ ଅଛନ୍। ମତ ପ୍ରମତ୍ତ ଉନ୍ମତ୍ତ ନାରୀ ବାଲକ ନିଦ୍ରାଗତ ପରେ ହୋ ଆଜ୍ଞା।
ହଁ।
ଏ ପିଲେ, ଗୀତ ମା, କାଁ ବୋଲୁଛେ?
ହଁ। କାଁ ବୋଲୁଛେ?
ଆରେ ମାୟା ଜାଲ ପଡ଼ି ହେଉଛୁ ଘାଟି।
ମାୟା ଜାଲେ ପଡ଼ି ହେଉଛୁ ଘାଟି।
ହେଟା ନାରୀ ଅଛେ, ବାଲ ବନିତା ନିଦ୍ରାଗତ ଅଛି। ଆରେ କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ ଛାଡ଼ି ଯିବୁ ଦିନେ ହେବୁ ରେ ମାଟି, ଚାଲି ଯିବୁ ଦିନେ
ହେବୁ ରେ ମାଟି।
ରେ ମନ, ଶୂନ୍ୟ ବ୍ରହ୍ମରେ ଯାଇ ମିଶିବୁ, ମିଶିବୁ, ମିଶିବୁ।
ହଁ। ବିହା ହେମି ତ। ନମସ୍କାର ଆଜ୍ଞା।
କୁଟୁଛେ ଅର୍କେଷ୍ଟ୍ରା କାଏଁ ରେ ତୋରଟା?
ବିଲକୁଲ।
ଏ ନାମ ଗାଉଥା ତରି ଯିବୁ, ମନରେ ମୁକତି ପାଏବୁ। ନାମ ଗାଉଥା
ତରି ଯିବୁ, ମନରେ ମୁକତି ପାଏବୁ।
ହଁ। ନାମ ଗାଉଥା
ତରି ଯିବୁ, ମନରେ ମୁକତି ପାଇବୁ।
ଭଲ୍ ମୋର୍ କକାକେ।
ଇଆଡ଼େ ଘା ଛଟକିମି ଘା ହଁ।
ଏ କକା। ପୁତୁରାକେ ଚିହ୍ନିତା। ଯାହା ଲାଭେ ପଡୁଛୁ ମୋର୍ ଲାଗି।
ହଁ।
ଖର୍ଚ୍ଚାଟେ କରବୁ।
ହଁ, ହଁ।
ନାହେଲେ ତୋତେ ଧର୍ମ ନା ସହେ।
ନା ସହେ। ଏ ପିଲେ। କାଁ ବୋଲୁଛେ? ଆରେ ମାୟା ଜାଲ ପଡ଼ି ହେଉଛୁ ଘାଟି। ମାୟା ଜାଲ ପଡ଼ି ହେଉଛୁ ଘାଟି। ଶୂନ୍ୟ ବ୍ରହ୍ମରେ ଯାଇ ମିଶିବୁ, ମିଶିବୁ, ମିଶିବୁ। ରେ ମନ, ଇ ମାୟା ଜାଲେ କେତେ ଘାଟି ହେଉଛୁ।
ହଁ।
ଏନ୍ତା ଗୁଟେ ଦିନ ଆସବା, ସେ ଶୂନ୍ୟ ବ୍ରହ୍ମରେ ଯାଇକିରି ମିଶି ଯିବୁ।
ବିଲକୁଲ।
ତୋର ସତ୍ତା ହଜି ଯିବା ଦୁନିଆ ତୁ।
ହଜି ଯିବା।
ହଁ।
ଏ ନାମ ଗାଉଥା ତରି ଯିବୁ, ମନରେ ମୁକତି ପାଇବୁ।
ନାମ ଗାଉଥା ତରି ଯିବୁ, ମନରେ ମୁକତି ପାଇବୁ। ନାମ ଗାଉଥା ତରି ଯିବୁ, ମନରେ ମୁକତି ପାଇବୁ।
ଅକରିଆ ବୁଦ୍ଧି କଲେ ହେବା ମୋର ଦଦା?
ହଁ।
ହାରି ନାହିଁ ମହାରଥୀ ଆର୍ ସରି ନାହିଁ ରାଜନୀତି ବାଲା।
ରାଜନୀତି।
ପୂର୍ବର ସୂର୍ଯ୍ୟ ଯେନ୍ ଦିନ ପଶ୍ଚିମେ ଉଦବେ, ସେଦିନ ବାବୁ ବାହାଘର ଟୁଣକେ ବନ୍ଦ କରିକି ପାରବୁ ଜାଣିଥା।
ହଁ। ଆରେ ମୂଢ଼ ମନୁଆ, ସବୁ କଥା ଦୁଇ ଦିନିଆ, ଠିକଣା ତୋର ମଶାଣି ନିଆ, ମଶାଣି ନିଆ। ଭୁଲି ଯାଉଛୁ, ଆସିଛୁ ରେ, ଆସିଛୁ ରେ ତୁଇ କୁନୁଆ। ଆସିଛୁ ରେ, ଆସିଛୁ ରେ ତୁଇ କୁନୁଆ। ଓ ଛାଡ଼ି ଯିବୁ ଇ ଦୁନିଆ, ଭାଇ ବନ୍ଧୁ ଲଗାବେ ନିଆଁ। ଆହା। ଓ ଛାଡ଼ି ଯିବୁ ଇ ଦୁନିଆ, ଭାଇ ବନ୍ଧୁ ଲଗାବେ ନିଆଁ। ଶୂନ୍ୟ ମଣ୍ଡଳେ ଯାଇ ମିଶିବୁ, ମିଶିବୁ, ମିଶିବୁ। ଯେ ମନ।
ହଁ।
କାଁ ବୋଲୁଛେ? ଏ ନାମ ଗାଉଥା ତରି ଯିବୁ, ମନରେ ମୁକତି ପାଇବୁ।
ନାମ ଗାଉଥା ତରି ଯିବୁ, ମନରେ ମୁକତି ପାଇବୁ।
ଏ ହେ।
ନାମ ଗାଉଥା ତରି ଯିବୁ, ମନରେ ମୁକତି ପାଇବୁ।
ଅତି ଦର୍ପେ ହତ ଲଙ୍କା, ଅତି ମାନେ ଚ କୌରବା। ଅତି ଦାନେ ବଲିର୍ବଧ ସର୍ବମତ୍ୟନ୍ତ ଗର୍ହିତମ୍। ଗର୍ବ ନା କର ମୋର ଦଦା। ଆଜ୍ଞା, ଦିନେ ଲଙ୍କାପୁରର ରାବଣ ବି ଗର୍ବ କରିଥିଲା।
କରିଥିଲା।
ଲଙ୍କାପୁର ରାବଣ ରହେଲା ମୋର ଦଦା? ଦ୍ୱାପର ଯୁଗରେ ଦୁର୍ଯ୍ୟୋଧନ କହେଲା କାଣା?
କାଣା?
ବିନା ଯୁଦ୍ଧେ ଦେବି ନାହିଁ ସୁଚକ୍ରେ ମେଦିନୀ ବଏଲା। ଯୁଦ୍ଧ ନାଇଁ କରବାର ତକ୍ ଟିକେ ବି ଭୂମି ଦାନ ନାଇଁ ଦିଆ ବଏଲା। ଦୁର୍ଯ୍ୟୋଧନ ରହେଲା?
ହଁ।
ଛଅଟା ଶ୍ଲୋକ କାହିଁ?
ବିଲକୁଲ।
କୃଷ୍ଣଙ୍କର ଫଟୋ ଚିତ୍ର କାହିଁ?
କାହିଁ?
ଆର୍ ହେଲାନ ଫିଲ୍ମ ଶେଷ।
ଗଲା ବେଲେ ହ୍ୱାଟ୍ସଆପ।
ଶୁଣ ଶୁଣ ସୁଜ୍ଞଜନ।
ମୋର କକା ନୁ ତୁଇ କାହିଁ ଗାଲ ଲାଗସୁ ତୁଇ?
ବିଲକୁଲ ନାଇଁ।
ମୁଇଁ ବିଲକୁଲ ନାଇଁ ଲାଗେ, ଯେନ୍ଟା ପୁରାଣ କହୁଛେ, ଆଜ୍ଞା ମାନେ ଯେନ୍ଟା ଆଦେଶ ଦେଇଛନ୍ ଆଲୋଚନା କରବାର ଲାଗି କହୁଛେ।
ହଁ। ବେଶ।
କକା କେନ୍ତା ଲାଭେ ପଡୁଛେ ମୋର୍ ଲାଗି।
ବେଡ଼ି ଲାଜୁଛେ।
ହଁ।
ମୋର ଦଦା ମତେ ବୋଲୁଥିଲା ବେଡ଼ି ଭାଜୁଛେ, ଜୋଲନା କରୁ କାଁ ବୋଲଛେ।
ହେ କଥା କହବାର କାଁ ଦରକାର ଅଛି ହୋ? ବେଡ଼ା ଲାଜୁଛେ।
ମୁଇଁ ହେନ୍ତା କଥା ନାଇଁ ଜାନି ଭାଲ।
ବେଡ଼ା କାନ୍ଦୁଛେ, ପଢି ନା ଯାଉ ରେ।
ହଁ।
ଏଟା କାଁ କହବାର କାଁ ହେ?
ନମସ୍କାର ଦଦା, ନମସ୍କାର ଦଦା। This is black ଭା। ଓଡ଼ିଆ ଗାନା ଶୁନବୁ କାଁ, ଶୁନବୁ କାଁ, ଶୁନବୁ କାଁ?
100 ଟଙ୍କା ମାରି ହେବୁ କାଁ?
ଆରେ ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ।
ନାନା ମସଲାର ତୁରଙ୍ଗ ହେବ କି ରାସବ ପିଲା।
ପିଲା।
ବୁଝିଲୁ କି ନି?
ହଁ।
ପାତାଳପୁରେ ବାସୁକି, ସ୍ୱର୍ଗେ ସଚୀପତି।
ହଁ ହଁ।
ମର୍ତ୍ତ୍ୟପୁରେ ବିନ୍ଧି ପାରେ ଏକା ଅର୍ଜୁନ।
ଅର୍ଜୁନ।
ଅଛନ୍ତି ତିନି ପୁରେ ବୀର ତିନି ଜଣ।
ତିନି ଜଣ।
ଯେତେବେଳେ ନାଗ ବିନ୍ଧସନ୍ ବାବୁ।
ହଁ।
ବୁଝିଲୁ କି ନି?
ହଁ।
ସେତେବେଳେ କିଏ କହେସନ୍?
କିଏ? ହଁ।
କାହାକେ? ଦୁର୍ଯ୍ୟୋଧନକେ।
ଦୁର୍ଯ୍ୟୋଧନକେ।
ଦୁନିଆରେ କେବଳ ତିନି ଲୋକ ଲାଖ ବିନ୍ଧି ପାରବେ।
ପାରବେ। କିଏ କିଏ?
ପାତାଳପୁରେ ବାସୁକି, ସ୍ୱର୍ଗେ ସଚୀପତି, ମର୍ତ୍ତ୍ୟପୁରେ ବିନ୍ଧି ପାରେ ଏକା ଅର୍ଜୁନ।
ବାସୁକି, ସଚୀପତି, ଅର୍ଜୁନ।
ଅଛନ୍ତି ତିନି ପୁରେ ବୀର ତିନି ଜଣ।
ବୀର ତିନି ଜଣ।
ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ ଯେନ୍ ତିନିଟା ଅଛେ, ତିନି ଭୁବନରେ କେବଳ ତିନିଟା ବୀର ହିଁ ଅଛନ୍।
ହଁ ହଁ। ଆଚ୍ଛା।
ଯେନ୍ମାନେ କି ଲାଖ ବିନ୍ଧି ପାରବେ। ଯେ ଅର୍ଜୁନର ଧର୍ମ କାଣା ଜାଣିଛୁ?
କେନ୍ଟା?
ଯେତେବେଳେ ସତ୍ୟ ଅମ୍ବ ସୃଷ୍ଟି କଲେ, ଏ କକା ଉମେ, ପରର ଭୂମି ନହରେ ପରର ଶତ୍ରୁକୁ ନ ମାରଇ ରକ୍ଷା କରେ ଆଶ୍ରିତ ଜନଙ୍କୁ।
ହଁ। ଏ ଗୋ। ହଁ ହଁ।
ଶତ୍ରୁ ପଛେ ହେଉ ତାକୁ ନ ମାରେ ନିର୍ଦ୍ଦୋଷେ।
ହଁ।
ରାମ ସତ୍ୟ କହିଲି ତ ପ୍ରଭୁ ତବ ପାଶେ।
ପାଶେ।
ଗାଣ୍ଡିବ ଧନୁଟି ପ୍ରଭୁ ମୋ ହସ୍ତରେ ଥିଲେ।
ହଁ।
ଏକାଦଶ ରୁଦ୍ର ଥିଲେ ଜିଣି ପାରେ ହେଲେ ବେଲା। ଗାଣ୍ଡିବ ଧରିଥିଲେ ମାନବୁ ହେନ।
ବିଲକୁଲ ନାଇଁ। ଏ ପିଲେ, ବିଷୟରେ ଟିକେ ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ। ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ପୁରାଣ ମଧ୍ୟରେ ଯାହା ରହିଛି ବର୍ଣ୍ଣିତ, ଗୋଟି ଗୋଟି କରି ମୁହିଁ କହିଦେବି ସତ। ହୋ ଲେଖ୍ୟ। ହଁ। ଭକ୍ତ କାଁ ବୋଲୁଛେ? ହୋ ଭୁଲ ଥିଲେ କ୍ଷମା ଦେବ ବଲି ସାଧୁ ମଣ୍ଡଳୀ, ଭୁଲ ଥିଲେ, ହେ ଭୁଲ ଥିଲେ କ୍ଷମା ଦେ। ହଁ ହଁ ହଁ, ଭୁଲ ଥିଲେ ଏ ସାଧୁ ମଣ୍ଡଳ। ଆମର ଦଦା କେତେ ତ କଥା ନେଇଛନ୍ ଯେ ମାତା ଦେବକୀଙ୍କର ଗର୍ଭରେ ଯେ ଯେନ୍ଟା କି ବଳରାମ ପରେ 6 ମାସ ରହିଥିଲେ। କେନ୍ ପୁରାଣର କଥା ଆମର ଦଦା ହେଟା?
ରଥେ ଯେନ୍ ବସେଇକି ନଉଥିଲା, ପାଗଳ ହେଲୁ ନ କା ବୋଇଲେ ହେନୁ କା।
ହଁ ହଁ ହଁ, ରଥେ ଯେନ୍ ବସେଇକିରି ନଉଥିଲା ହେନୁ ଗା ମା ବଲ। ଶୂନ୍ୟବାଣୀ ହେଇଥିଲା ନା? ମୋର ଦଦା କେନୁ କେନ୍ ରସ ଲାଗବା ତମେ ନୁହେଁ ସ୍ୱରୂପ। ଏ ପିଲେ, କେନ୍ ରସ ଲାଗବା ବଇନୁ କଂସକେ ଶୂନ୍ୟବାଣୀ ହଉଛେ। ଶ୍ରୀମଦ୍ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍। କାଁ ବୋଲୁଛେ?
ତୋର ଆତ୍ମାକେ ପଚରା, ଆଜି ଯଦି ତୋର କୀର୍ତ୍ତନ ଭଲ ନା କେଭା କରି ନା ପାରୁଛ।
ହଁ ହଁ ହଁ, ଏ ପିଲେ, ହେଇଛେ କାଣା? ଶୂନ୍ୟବାଣୀ ହଉଛେ କାଣା? ଏ ପିଲେ, ଆରେ ଶୁଣ ରେ କଂସ ବୀର, ଶୁଣ ଶୁଣ ରେ, ଶୁଣ ରେ ବୀର କଂସ ଶୁଣ। ଆରେ ନ ଜାଣୁ ଆପଣା ମରଣ, ନ ଜାଣୁ ଆପଣ, ନ ଜାଣୁ ଆପଣା ମରଣ। ହଁ ହଁ, ନ ଜାଣୁ। ନ ଜାଣୁ ଆପଣା ମରଣ। କେନ୍ଟା ସେଟା? ଯା ରଥ ବାହୁଛୁ ସତେ, ତତେ ମାରିବେ ତାର ସୁତେ, ତତେ ମାରିବେ। ହଁ, ମାରିବେ ତାର ସୁତେ, ତତେ ମାରିବେ ତାର ସୁତେ। ହେ ପିଲେ, ଦେଖ ମୋର ଦଦା କବିମାନଙ୍କର ଲେଖା, ଅତି ବଡ଼ି ଜଗନ୍ନାଥ ଦାସଙ୍କର ଲେଖା। ଯାରଥ ବାହୁଛୁ ସତେ, ତତେ ମାରିବେ ତାର ସୁତେ। ଯା ରଥ ବାହୁଛୁ ତାର ଗର୍ଭରୁ ଯେନ୍ ଅଷ୍ଟମ ସନ୍ତାନ ଜନ୍ମ ହେବା, ସେ ତୋର ଜନ୍ମର ମୃତ୍ୟୁର କାରଣ ବନିବ।
ତୋର ମୃତ୍ୟୁର କାରଣ ବଢବା। ତାରପରେ ମୋର ଦଦା ନେଇଛନ୍ କେତେ, ତାରପରେ ହେଇଛେ କାଣା ବୋ ପିଲେ?
ତୁଇ ଲାଜେ ହଉଛୁ, ଏଟାକେ ଦାଦା ନା ବୋଲୁ ରେ।
ବେଡ଼ି ଲାଜୁଛି।
ତୁଇ ଲାଜୁଛୁ।
ହଁ, ମୁଇଁ କାଁ ଲାଜମି? କଜଲ ହେ ମାଖବାର ମୁଇଁ ନାଚି ହେମି।
ତୁଇ ବେଡ଼ା ଲାଜୁଛୁ, ମୋର କକାକେ ଦାଦା ନା ବୋଲୁ ରେ।
ଦାଦା। ଏ ପିଲେ, ତାରପରେ ହେଇଛେ କାଣା ବୋ? ଯେ ବୀର କଂସ ନେଇଛେ, ବନ୍ଦିଶାଳାରେ ବାନ୍ଧି ଦେଇଛେ, ସପ୍ତକିଲା ଲାଗିଛେ, ଯେ ଗମ୍ଭୀରା ଭିତରେ ରଖି ନେଇଛେ। ତାରପରେ ହେଇଛେ କାଣା? ଏମନ୍ତେ ବରଷ ବରଷ ଛପୁତ୍ର କଂସ କଲା ନାଶ। ଇଟା ବି ଭାଗବତର ପଦ ମୋର ଦାଦା। ଆଜ୍ଞା, ବର୍ଷକ ଗୁଟେ, ବର୍ଷକ ଗୁଟେ ଛଅଟା ପୁତ୍ର ସନ୍ତାନକେ କଂସ ମାରି ଦେଇଛେ। ସପ୍ତମ ଗର୍ଭ 7 ମାସରେ ଉଭେଇଥିଲା ମୋର ଦଦା। ରୋହିଣୀ ଗର୍ଭରେ 7 ମାସ, ଦେବକୀ ଗର୍ଭରେ 7 ମାସ, ଭଗବାନ ବଳରାମ ପୁରା 14 ମାସେ ଜନ୍ମ ହେଇଥିଲେ, ଯେନ୍ଟା ଶ୍ରୀକୃଷ୍ଣ ଚରିତାମୃତ ପ୍ରମାଣ କରୁଛି। ଆରେ ନେ ହୁଏ। ତାରପରେ ହେଇଛେ କାଣା ବୋ ପିଲେ? ହଁ, ମୁଇଁ ହେଲା ଡରମି ଗାଁ। କାହାର ଚାଲାକି? ସିଂହ, ସିଂହ ତ ହବା। ପିଲେ, ପିଲେ ବୋ, ଯେତେବେଲେ ଭଗବାନ ଆଜ୍ଞା ଦେବକୀଙ୍କର ଗର୍ଭରେ ରହିଛନ୍, ଆସଲା କିଏ ସେନକେ ମୋର ଦଦା? ଛାଡ଼ି ଛୁଡ଼ାକିରି ପଲଉଛ ଖାଲି। ଆରେ ସ୍ୱର୍ଗର ଚିତ୍ରସେନ ଜାଣ, ସ୍ୱର୍ଗର ଚିତ୍ରସେନ, ଆରେ ସ୍ୱର୍ଗର ଚିତ୍ରସେନ ଜାଣ। ହଁ, ସ୍ୱର୍ଗର ଚିତ୍ରସେନ ଜାଣ। ଆରେ କୁସୁମ ମାଳ ଧରି ପୁଣ, କୁସୁମ ମାଳ, ହଁ, କୁସୁମ ମାଳ ଧରି ପୁଣ। ଆଜ୍ଞା, ଗୁଟେ କୁସୁମ ମାଳ ଧରି ଚିତ୍ରସେନ ଆଜି ବସୁଦେବଙ୍କୁ ଦେଇଛନ୍। କାଏଁଥିର୍ ଲାଗି? ଭଗବାନ ଯେତେବେଲେ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିବେ, ପୁଷ୍ପମାଲାଟା ଭଗବାନଙ୍କୁ ଆରେ କରବ କାଣା ବୋ ପିଲେ? ପିଲେ, ଯେ ଭଗବାନ କୃଷ୍ଣ ଆଗରୁ କହିଥିଲେ, ସ୍ୱପ୍ନାଦେଶ ଥିଲେ ସେଟା। ଆରେ ମତେ ଆଣିବୁ କୁ ଥୋଇ, ମତେ ଆଣି, ଏ କଥା ନ ଜାଣିବେ କେହି। ଆଣିବୁ ତାକୁ ଥୋଇ, ଏ କଥା ନ ଜାଣିବେ କେହି। ମତେ ଥୋଇ ନେବୁ, ତାହାକେ ଯେନ୍ ବଦଲେଇକିରି ଆନି ଆସବୁ, ଇ କଥା କେହି ଜାନିଥାଇ ନାଇଁ ପାରନ୍। କାଁ ବୋଇଲ? ହଁ, ହଁ। ବଜ, ବଜ। ହଁ। ର ଟିକେ ର ନା କହିଥ। ଚିଲ୍ଲେଇ ସାରୁ। ଚલો, ଚલો, କହ। ହଁ, ହଁ। କଥା।
ଗୋଟେ ବାଦ୍ୟଟେ ପରିବେଷଣ କର୍ମା।
ହଁ, ହଁ।
ସେଟା କେନ୍ତା ଅଛେ?
କେନ୍ତା ଅଛେ?
ଯେତେବେଳେ କୃଷ୍ଣ ଭଗବାନ ଜନ୍ମ ହେଲେ।
ହଁ। ହଁ, ହଁ।
କେନ୍ତା ଅଛେ?
କେନ୍ତା ଅଛେ?
ତାକ ତୁଲୁ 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 ତୁଲକି ଗଲା।
ତୁଲକି ଗଲା।
ତୁଲକି ଗଲା।
ତୁଲକି ଗଲା।
ତୁଲକି ଗଲା।
ତୁଲକି ଗଲା।
ଅଜା ନାତିକେ।
ଜୁହାର କଲା।
ଅଜା ନାତିକେ।
ଜୁହାର କଲା।
ଅଜା ନାତିକେ।
ଜୁହାର କଲା।
କେନ୍ତା ମତେ?
ଅଜା ନାତି।
କେନ୍ତା ମତେ?
ଅଜା ନାତି।
ଭେଟ ପଡ଼ିଛନ୍।
ଅଧା ରାତି।
ବିଜୁଳି ମାରୁଛେ।
ଚକ୍ ଚକ୍।
ବିଜୁଳି ମାରୁଛେ।
ଚକ୍ ଚକ୍।
ଆମର ଛାତି।
ଧକ୍ ଧକ୍।
ଆମର ଛାତି।
ଧକ୍ ଧକ୍।
ଦେଖୁନ୍ ଆଜ୍ଞା ମାନେ।
ହଁ।
ବିଷୟ ଚାଲିଛେ।
ହଁ।
ତାର ବାଦ୍ୟ ବୋଲେ ପରିବେଷଣ ହେଉଥିବାର କଥା।
ହଉ, ହଉ।
ତାକ ତୁଲୁ ତୁଲୁ ତୁଲକି ଗଲା।
ତୁଲକି ଗଲା।
ଯେତେବେଳେ କୃଷ୍ଣ ଭଗବାନ ଜନ୍ମ ହେଲେ।
ହଁ, ହଁ।
ଚାରି ମେଘ ଆସିକିରି ବର୍ଷା କଲେ।
କଲେ।
କିଏ କିଏ ସେଟା?
କିଏ କିଏ?
ଆବର୍ତ୍ତ।
ହଁ।
ସାବର୍ତ୍ତ। ଦ୍ରୋଣ।
ଦ୍ରୋଣ।
ଏବଂ ପୁଷ୍କର।
ପୁଷ୍କର।
ଯେତେବେଳେ ବର୍ଷା କଲେ।
ହଁ।
ଅର୍ଦ୍ଧରାତ୍ରିରେ ଭଗବାନ ଜନ୍ମ ହେଲେ।
ହଁ, ହଁ, ହଁ।
ତାକ ତୁଲୁ ତୁଲୁ ତୁଲକି ଗଲା।
ହଁ।
ଅଜା ନାତିକେ ଏ ବାବୁ।
ଜୁହାର କଲା। ହଁ।
ବସୁଦେବ ଯେତେବେଳେ କୃଷ୍ଣ ଭଗବାନକେ ବନେ ବହିଛନ୍।
ବହିଛନ୍।
ଆର୍ ଯାଇକି ଛାଡ଼ିକିରି ଆସବାର ଲାଗି ଚେଷ୍ଟା କରୁଛନ୍।
ହଁ।
ଉଗ୍ରସେନ ରାଜା।
ହଁ, ହଁ।
ବସୁଦେବଙ୍କର ପଥ ଉଗାଲିଛନ୍ ଆଜ୍ଞା।
ହଁ।
ଯେତେବେଳେ ପଥକେ ଉଗାଲିଛନ୍।
ହଁ।
ସେନ ଭଗବାନ କାଁ କରିଛନ୍?
କାଁ କରିଛନ୍?
ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରିଛନ୍।
କରିଛନ୍।
ସେନ କାଁ କରୁଛନ୍?
ହଁ।
ଉଗ୍ରସେନ ରାଜା।
ହଁ, ହଁ।
ଭଗବାନଙ୍କୁ ଏ ବାବୁ।
ଭଗବାନ ଆଜ୍ଞାଙ୍କର ମଙ୍ଗଳ କରନ୍ତୁ ବୋଲ ଆନନ୍ଦ କବାଟ। ସେ ଭାଇର ମଙ୍ଗଳ କରନ୍ତୁ ବୋଲ ଆନନ୍ଦ କବାଟ। ହଁ। କମ ସାଉଣ୍ଡ ହେଇଯାଉଛି। ହଁ। ହଁ, ହଁ।
ଭଗବାନଙ୍କୁ ଜୁହାର କରୁଛନ୍।
ହଁ, ହଁ।
ହେ ପ୍ରଭୁ।
ହଁ।
ସଚ୍ଚିଦାନନ୍ଦ ବିଗ୍ରହ ପରମାନନ୍ଦ ମୂରତି।
ମୂରତି।
ମୁଇଁ ତୋତେ ଚିହ୍ନି ନ ପାରିଲି ପ୍ରଭୁ।
ନେ ପାରିଲି।
ମାର୍ଜନା କର ପ୍ରଭୁ ବୋଲୁଛନ୍। ଅଜା ନାତିକେ କେନ୍ତା ମାତ୍ରେ?
ଜୁହାର କଲା। ଅଜା ନାତି।
ଭେଟ ପଡ଼ିଛନ୍।
ଅଧା ରାତି।
ବିଜୁଳି ମାରୁଛେ।
ଚକ୍ ଚକ୍।
ମାମୁର ଛାତି।
ଧକ୍ ଧକ୍।
ସେତ୍କି ବେଲକେ କଂସ ଗୁଟେ ଖରାପ ସ୍ୱପ୍ନ ଦେଖିଛେ ଆଜ୍ଞା।
ଦେଖିଛେ।
ଆର୍ ଚମକିକି ଉଠି ପଡ଼ିଛେ ପିଲା।
ଆସୁ ବାଦ୍ୟ।
ଏ ପିଲା, ହଁ। ଯେତେବେଳେ ଧରିକି ଯାଉଛନ୍ ବସୁଦେବ, ହଁ। ବର୍ଷା ତ ବହୁତ ହେଲା। ହଁ। ଅନନ୍ତ ତାଙ୍କର ଫଣାରେ ତାଙ୍କୁ ଭଗବାନଙ୍କୁ ବଚେଇଛନ୍ ବାବୁ।
ହଁ, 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 ହଁ।
ଛତା ଭଳିଆ ଥାପି ହେଇଛନ୍। ହଁ। ଯେତେ ବର୍ଷା ଗଲେ ଗଲେ ଭଗବାନ ଅନନ୍ତଙ୍କର ଫଣାରେ ପଡୁଛେ ବାବୁ।
ହେଥିଲାଗି ଅତି ବଡ଼ି ଜଗନ୍ନାଥ ଦାସ ଲେଖିଛନ୍।
ତାକେ ବାବୁ ଆସି ପହଲା।
ଆସିତେ ଜଲଦି। ଦୁଲକି ଗଲା, ଦୁଲକି ଗଲା, ଦୁଲକି ଗଲା। ଦୁଲକି ଗଲା, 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 ଗଲା, ଦୁଲକି ଗଲା। ନାଇଁ ହୁଏ।
କେନ୍ ଅକ୍ଷର କେନ୍ ହାତେ ପାଇବା ଜାନବାର କଥା ବାହାକ ପହଲା।
ହଁ, ହଁ। ଜୁହାର କଲା, ଜୁହାର କଲା, ଜୁହାର କଲା, ଜୁହାର କଲା, ଜୁହାର କଲା। ଅଜା ନାତି। କେନ୍ତା ବତରେ, କେନ୍ତା ବତରେ, ବତରେ।
ମାଇକ୍ ଗଲେ କଣ କରବା?
ହଁ। ନାତି, ନାତିକେ ଜୁହାର କଲା, ଜୁହାର କଲା, ଜୁହାର କଲା, ଜୁହାର କଲା। ନାତି, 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 ଅଧା ରାତି, ଅଧା ରାତି, ଅଧା ରାତି, ଚକ୍ ଚକ୍, ଚକ୍ ଚକ୍, ଚକ୍ ଚକ୍, ଚକ୍ ଚକ୍, ଧକ୍ ଧକ୍, ଧକ୍ ଧକ୍, ଧକ୍ ଧକ୍। ମୁଡ ହଲେଇ ପକାବୁ ହେଉଛେ। ଇ ପିରିୟଡ଼ର ଶ୍ଲୋକ ଦେସି ମୋର ଦଦାକେ। ଆଜ୍ଞା, ଗଲା ପିରିୟଡ଼ କହିଥିଲି। ତମେ ତ କହି କହି ଟାଇମଟା ସାରି ନେଲ ନ ବୋଧେ ମତେ। ଆସୁ। ହଁ। ହଁ। ହଁ, ହଁ, ହଁ। ହଁ। ହଁ।
ମୃଦଙ୍ଗ ରୂପକେ ରୂପ କହ।
କହ।
ମୃଦଙ୍ଗ ରୂପକେ ଚିହ୍ନାଇ ଦିଅ।
ଦିଅ।
ମୁଖ, କର୍ଣ୍ଣ, ନାସା, ଚକ୍ଷୁ ତାହାର।
ତାହାର।
କାହିଁ ରହିଅଛି କର ପୟର।
ପୟର।
ମୃଦଙ୍ଗ ସ୍ତ୍ରୀଲିଙ୍ଗ ଅଟେ କି ପୁଲ୍ଲିଙ୍ଗ?
ପୁଲ୍ଲିଙ୍ଗ।
କେଉଁ ଲିଙ୍ଗରେ ହୋଇଛି ମୃଦଙ୍ଗ?
ମୃଦଙ୍ଗ।
କହେ ଅଭିରାମ ମୃଦଙ୍ଗ ବାଜା।
ବାଜା।
କିପରି ମୃଦଙ୍ଗ ହୋଇ ପୂଜା?
ପୂଜା।
ଏ ପିଲା।
ହଁ। ହଁ, ହଁ। ହଁ।
ମୁଖ ବୋଲନ୍ତେ ହେଲା ମୁହଁ।
ହଁ।
କର୍ଣ୍ଣ ବୋଲନ୍ତେ ହେଲା କାନ।
କାନ।
ନାସା ବୋଲନ୍ତେ ହେଲା ନାକ।
ନାକ।
ମୁଖ, କର୍ଣ୍ଣ, ନାସା, ଚକ୍ଷୁ ତାହାର।
ତାହାର।
ଚକ୍ଷୁ ବୋଲା ହେଲା ଆଖି।
ହଁ।
କାହିଁ ରହିଅଛି କର ପୟର।
ପୟର।
ମୃଦଙ୍ଗ ସ୍ତ୍ରୀଲିଙ୍ଗ ଅଟେ କି ପୁଲ୍ଲିଙ୍ଗ?
ପୁଲ୍ଲିଙ୍ଗ।
କେଉଁ ଲିଙ୍ଗରେ ହୋଇଛି ମୃଦଙ୍ଗ?
ମୃଦଙ୍ଗ।
କହେ ଅଭିରାମ ମୃଦଙ୍ଗ ବାଜା।
ବାଜା।
ଆର କିପରି ମୃଦଙ୍ଗ ହୋଇ ପୂଜା?
ପୂଜା।
ଏଠାରେ କହିବୁ ରେ ପିଲା। ହଁ, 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 ହଁ।
ଇ ପିରିୟଡ଼ ମୋର ଦଦାକେ ମୋର ଶ୍ଲୋକ କାଣା?
ତଲକେ ଉତର ମୋର ଦଦା, ତାର ପରେ ମଜା ଲାଗବା।
ହଁ, ହଁ।
ଯେ ସନ୍ଥ ତୁଳସୀ ଦାସ ଯେତେବେଲେ ରାମଚରିତ ମାନସ ଲେଖିଲେ, ପହଲା ଶ୍ଲୋକ କାଣା ଲେଖିଲେ ବୋ ପିଲେ?
ହଁ। କାଣା?
ବର୍ଣ୍ଣାନାମର୍ଥ ସଂଘାନାಂ ରସାନାଂ ଛନ୍ଦସାମପି ମଙ୍ଗଳାନାଞ୍ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକ। ମାତା ମଙ୍ଗଳା, ମାତା ସରସ୍ୱତୀ ଏବଂ ଅଗ୍ରପୂଜ୍ୟ ଗଣେଶଙ୍କୁ ବନ୍ଦନା କଲେ ପହଲା ଶ୍ଲୋକରେ। ଯେ ଇଟା ଅଶ୍ୱିନ ମାସ ଚାଲିଛେ।
ଚାଲିଛେ।
ଅଶ୍ୱିନ ମାସରେ ମାତାଙ୍କର ପୂଜାର୍ଚ୍ଚନା ଚାଲସି।
ଚାଲସି।
ନବରାତକେ ମାତାଙ୍କର ନବଦୁର୍ଗା ପୂଜା ପାଏସନ୍।
ପାଏସନ୍।
ନବଦୁର୍ଗାରୁ କହୁଛେ ମୋର ଦଦା। ବନ୍ଦେ ବୃଷାରୂଢ଼ା ଶୂଳଧରାಂ ଶୈଳପୁତ୍ରୀ ଯଶସ୍ୱିନୀ।
ଯଶସ୍ୱିନୀ।
ଆଜ୍ଞା, ଏଇଟା ଗୁଟେ ଦୁର୍ଗା ଗଲା ଯେନ୍ଟା କି ଶୈଳପୁତ୍ରୀ।
ହଁ, ହଁ।
ଦଧାନା କର ପଦ୍ମାଭ୍ୟାମ ଅକ୍ଷମାଳା କମଣ୍ଡଳୁ।
କମଣ୍ଡଳୁ।
ଦେବୀ ପ୍ରସୀଦତୁ ମୟି ବ୍ରହ୍ମଚାରିଣୀ ନୁତ୍ତମା।
ନୁତ୍ତମା।
ଇଟା ଗୁଟେ ଶ୍ଲୋକ ଗଲା ଯୁଡ଼େ।
ହଁ।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରାମ ଶମ୍ଭୁ ମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ଲୋକ ଯାଇଛେ ଚାରଟା ଆଜ୍ଞା।
ଯାହା ବି ଜାଣିଛ କୃଷ୍ଣଙ୍କର ବାବଦରେ, କୃଷ୍ଣ ଜନ୍ମ ବାବଦରେ ତୁମେ ପ୍ରଶ୍ନ ଉତ୍ତର କର।
ଆଜ୍ଞା, ଆଜ୍ଞା, ଆଜ୍ଞା।
14 ମାସ, ଠିକ ହେ? ସେ ଯଦି ଜାଣିଛନ୍ ତାହେଲେ ତାଙ୍କର ବି କାଣା କରିବେ? ଏନ୍ତା ହେଲେ ତାର ସେ ଟପିକର ଗୋଟେ ମଜା ରହିସି। ବୁଝିଲ କି? ମୁଇଁ ତୁମକୁ କାହାକେ ବାଉନି ଦୁଇ ପାର୍ଟି କଲେ କର, ଏଇଟା ଉଭୟ ପାର୍ଟି ଲୋକ ମୁଇଁ କହୁଛେ।
ଆଜ୍ଞା, ଆଜ୍ଞା।
ତ କେନ୍ ଗୀତାରୁ ଗୁଟେ ଶ୍ଲୋକଟେ କିଏ ଜାଣିଛ ଗାଇ ଦଉଛ, କିଏ ଗଲେ ଦେବୀ ସେ ଭାଗବତରୁ ଗୁଟେ ଗାଇଦବ। ସେ ବିଷୟ କୌଣସି ଆର୍ ଅଡିଏନ୍ସ ଆର୍ କିଛି ବୁଝି ନାଇଁ ପାରେ, ଅଡିଏନ୍ସ କାଣା ବୁଝୁଛ ସେ ବିଷୟରେ କୌଣସି ବି ବୁଝି ନାଇଁ ପାରବେ। ଆମେ ତ ବୁଝବାର୍ ନା, ଅଡିଏନ୍ସ ଆର୍ ବୁଝବେ କାଣା? ତୁମେ ଯାହା କହୁଛ, ତୁମେ କୃଷ୍ଣଙ୍କର ଜନ୍ମର ବାବଦରେ ଆଲୋଚନା କର, ପ୍ରଶ୍ନ ଉତ୍ତର ଦିଅ। ତୁମେ ଏଛେନ୍ ଗୁଟେ କହିଲ, 14 ମାସରେ 7 ମାସ ସେନେ ରହିଲେ, 7 ମାସ ସେନେ ରହିଲେ, ଠିକ ହେ? ସେକେଣ୍ଡ ପ୍ରମାଣ କାଣା ସେ ଯଦି ଜାଣିଛନ୍ କହିବେ, ନା ହେଲେ ସେ ଛେଙ୍ଗା ଚୁକି ହୋ, ଆମର ଜାଣବାର କିଛି ନାଇଁ ଏଥିରେ। ଯେନ୍ ଟପିକ ଦିଆଯାଇଛି ସେଥିରେ ଚାଲିବ ଯେ ବାବୁ ମାନେ ଟିକେ ଭଲ ହବା। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଆମକୁ କହିଲେ।
ଦୁଇ ପାର୍ଟି, ଦୁଇ ପାର୍ଟି।
ଦୁଇ ପାର୍ଟି କହିଲେ ତ।
ଅଲଗା ଆଲୋଚନାକେ ନାଇଁ ଯାଅ, ମୁଇଁ ତ ବେଲସୁରୁ କହୁଛେ, ଅଲଗା ଆଲୋଚନାକେ ନାଇଁ ଯାଅ।
ହଁ, ହଁ, ହଁ।
ନାଇଁ, ଶୁଣନ୍ତୁ ଆଜ୍ଞା।
ହଁ।
ମୁଇଁ ତ ଆଜିର କଥାଟା କହେମି ଆଜ୍ଞା।
ହଁ।
ବୁଝିଲେ କି ନାଇଁ ଗୁରୁ?
ହଁ।
ଅଲଗା ଜାଗାରେ ଆମେ କେନ୍ତା କୀର୍ତ୍ତନ କରୁଛୁ ସେଟା ତ ଅଲଗା କଥା ଆଜ୍ଞା।
ଅଲଗା କଥା।
ଯେହେତୁ ଆମର ଗୁରୁ ଅଛନ୍, ଆମର ସୋନପୁର ଜିଲ୍ଲାର ସଭାପତି ମହୋଦୟ।
ହଁ। ହଁ, ହଁ।
ସେ ଆଜ୍ଞା ଯେହେତୁ ଆମର କୀର୍ତ୍ତନ ପେଣ୍ଡାଲରେ ଉପସ୍ଥିତ ଅଛନ୍, ଆମେ ହୁଏତ ଆମର କଳାକାର ଜୀବନରେ ଆମେ ହୁଏତ ଛୋଟ କଳାକାର ହେଇପାରୁ, ଆମର ହିତ ହିତ ଜ୍ଞାନ ହୁଏତ କମ ହେଇପାରେ, କିନ୍ତୁ ଏତ୍କି ନା ଭୁଲୁ ଯେ ତୁମର ମର୍ଯ୍ୟାଦା ନଷ୍ଟ କରବାର ତକ ଆମେ କାମ କରମୁ।
ହଁ। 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 ହଁ, ହଁ।
ତ ଆମେ ଯେନ୍ କୀର୍ତ୍ତନଟା କରୁଛୁ, ଆମର ଦୁଇ ପାର୍ଟି ହିସାବେ, ଆମର ଗ୍ରାହକ ବାହକ ହିସାବେ, ଆପଣ ନୋଟ କରୁନ୍ ଆଜ୍ଞା।
ହଁ। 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 ହଁ।
ଯେ ମୁଇଁ ପଚରେଇଛେ କାଣା, ଆମର ପିଲା କହିଛେ କାଣା, ତାପନା ପଚରେଇଛେ କାଣା, ମୁଇଁ କହିଛେ କାଣା, ଆପଣ ସେ କଥା ବି ଟିକେ ବିଚାର କରୁନ୍।
ହଁ। ହଁ। ହଁ, ହଁ। ହଁ, ହଁ, ହଁ।
ବାବୁ।
ଆଜ୍ଞା।
ମୃଦଙ୍ଗ ବାବଦରେ ଯାଉଛ, ବଢିଆ ଯାଉଛ, ସେଟା ବି ଆମେ ପଏଣ୍ଟ ଆଉଟ କରୁଛୁ।
ଆଜ୍ଞା, ଆଜ୍ଞା।
ଆମେ ନାଇଁ ଲେଖିଲେ ବି ଆମେ ଜାଣୁଛୁ ତୁମର କାର କେତେ ଦକ୍ଷତା ହେଲା।
ଆଜ୍ଞା।
ସେନ୍ତା ସେ ଦୁଇ ଭାଇକେ ମୁଇଁ କହୁଛେଁ ଯେ କୃଷ୍ଣଙ୍କର ବାବଦରେ ସେମାନେ ଟିକେ ଆଲୋଚନା କରୁନ୍ ଯେ ଟପିକଟା ତାମାନେ ମସ୍ତ ରହବା।
ଆଜ୍ଞା, ଆଜ୍ଞା।
ଆଜ୍ଞା, ଆଜ୍ଞା।
ସେ ବାବୁ ଗୀତାରୁ ଗୁଟେ କହିଦଉନ୍, ସେ ଗୁଟେ ଅଲଗା ନୁ କହିଦେଲା କି ସେଟା ତାର ସଭେ ଆମେ ଗୁଗୁଲିକି ରହୁଛୁ, କେନ୍ ସେଟାକେ କ୍ଲିୟର ନାଇଁ ପାରବାର କଥା।
ଆଜ୍ଞା, ଆଜ୍ଞା। ନାଇଁ, ଶୁଣୁନ୍, ଶୁଣୁନ୍।
ଇଟା ମୋର କଥା ନୁହେଁ, ସେଇଟା ଗାଁରେ ବି କହିଲା ପରେ
ଠିକ, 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 ଠିକ। ଆମର ଆଜ୍ଞା ମାନେ ଗଲେ ଠିକ କମ୍ପ୍ଲେନ କରୁଛନ୍।
ଠିକ ଅଛେ, କୃଷ୍ଣ।
ଏ ପିଲା, ଆଜି ଆମର ଉଲୁଣ୍ଡା ବ୍ଲକରେ ନାଚୁଛୁ।
ହଁ, ହଁ। ହଁ।
ଆମେ ଅନେକ ଜାଗା ନାଚିଛୁ।
ହଁ।
କିନ୍ତୁ ତୁଇ ହଉଛୁ ପାଲିଗାଁ।